ଆଶା କରିଥିଲେ ମାଛ ଚାଷ କରିବେ ଆଉ ସ୍ୱାବଲମ୍ବୀ ହେବେ, ସେଥିପାଇଁ ଋଣ କଲେ ଆଉ ଚାଷ ବି। କିନ୍ତୁ ଲୁଣି ପାଣି ଯେ ତାଙ୍କର ସବୁ ଆଶା ଆକାଂକ୍ଷାକୁ ଧୋଇ ନେଇଯିବ, ସେମାନେ ହୁଏତ ଜାଣିନଥିଲେ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତ ନିଧିପଡ଼ା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହିତ। ବ୍ୟାଙ୍କରୁ ଋଣ ନେଇ ମାଛ ଚାଷ କଲେ। ବାତ୍ୟା ୟଶ ବେଳେ ସମୁଦ୍ରରୁ ମାଡ଼ି ଆସିଲା ଲୁଣି ପାଣି ଆଉ ଧୋଇ ନେଇଗଲା ସବୁକିଛି। ମାଛ ଗଲା, ପୋଖରୀ ଗଲା, ଏପରିକି ବନ୍ଧ ବି ଗଲା। ଏବେ କିନ୍ତୁ ବ୍ୟାଙ୍କ କର୍ମଚାରୀ ବାରମ୍ବାର ଆସୁଛନ୍ତି ଋଣ ପରିଶୋଧ ପାଇଁ। ତେବେ କୌଣସି ଉପାୟ ନ ପାଇ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟସ୍ଥ ହୋଇଛନ୍ତି ଏସ୍ଏଚ୍ଜି ସଦସ୍ୟ।
ସମସ୍ୟା ବୋଲି ଆମର ଗତ ଯେ ୟାସ୍ ବାତ୍ୟା ହୋଇଥିଲା, ଆପଣମାନଙ୍କ ମାଧ୍ୟମରେ ସବୁ ତ ଜାଣିଛନ୍ତି ଯେ ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତର ନିଧିପଡ଼ା ଗ୍ରାମର ସମସ୍ତ ଘର ଦ୍ୱାର ଫିସାରୀ ସବୁ ବୁଡ଼ିକି ଛିନଛନ ହେଇଥିଲା, ପାଇକି ପଲିଥିନ୍ ଫାଞ୍ଚିକି ଲୋକ ରହିଥିଲେ। ଆଉ ମହିଳାମାନେ ସେଠି ନେଇଥିଲେ ଗ୍ରୁପ ଲୋନ୍ ସବୁ ନେଇଥିଲେ, ତାଙ୍କ ପୋଖରୀ ସବୁ ନଷ୍ଟ ହେଇଥିଲା। ଗୋଟେ ମାଛ ଗେଣ୍ଡା ସୁଦ୍ଧା ସେ ରହିଲାନି, ସେ ପୋଖରୀ ଭାସିକିରି ତା ବନ୍ଧ ସୁଦ୍ଧା ଭାଙ୍ଗିକି ଚାଲିଗଲା। ବର୍ତ୍ତମାନ ମହିଳାମାନେ ଆସିଛନ୍ତି ଯେ ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳୁ, ଋଣ ଛାଡ଼ ହଉ କିମ୍ବା କୌଣସି ବ୍ୟବସ୍ଥା ତାଙ୍କ ପାଇଁ କରାଯାଉ, ନହେଲେ ସେମାନେ ଆତ୍ମହତ୍ୟା କରିବେ ବୋଲି ବାହାରିଥିଲେ। ସେମାନଙ୍କୁ ମୁଁ ଜାଣିଶୁଣି ବାଧ୍ୟ ହେଇକି ଆମର ଯିଏ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖକୁ ଆସିଛି ଆଜି ଗୁହାରି ଜଣାଇବା ପାଇଁ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।